ଭାଇରାଲ ହେଲା ଆପ୍ ନେତାଙ୍କ ଭିଡିଓ। ସୁପରିଟେଣ୍ଡେଣ୍ଟ କରୁଥିଲେ ସତ୍ୟେନ୍ଦ୍ର ଜୈନଙ୍କ ସହିତ ଆଲୋଚନା। ଭିଡିଓ ଭାଇରାଲ ହେବା ପରେ ହେଲା କାର୍ଯ୍ୟାନୁଷ୍ଠାନ। ଦିନକୁ ଦିନ ଜେଲରେ ଥିବା ଆମ୍ ଆଦମୀ ପାର୍ଟି ନେତା ସତ୍ୟେନ୍ଦ୍ର ଜୈନଙ୍କ ଅସୁବିଧା ବଢ଼ିବାରେ ଲାଗିଛି। ତାଙ୍କର ଗୋଟିଏ ପରେ ଗୋଟିଏ ସିସିଟିଭି ଭିଡିଓ ଭାଇରାଲ ହେବାରେ ଲାଗିଛି। ଯେଉଁ ନୂଆ ଭିଡିଓଟି ବର୍ତ୍ତମାନ ସାମ୍ନାକୁ ଆସିଛି, ସେଥିରେ ସେ ତିହାର ଜେଲର ସୁପରିଟେଣ୍ଡେଣ୍ଟଙ୍କ ସହିତ ନଜର ଆସିଛନ୍ତି। ସତ୍ୟେନ୍ଦ୍ର ଜୈନଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ସସ୍ପେଣ୍ଡ ହୋଇଯାଇଛନ୍ତି ତିହାର ଜେଲ୍ ସୁପରିଟେଣ୍ଡେଣ୍ଟ। ଏହି ଭିଡିଓ ଭାଇରାଲ ହେବା ପରେ ଉତ୍ତର ରଖିଛନ୍ତି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ଲଗାଇ ବିଜେପି ଜାଣିଶୁଣି ଏପରି ଭିଡିଓ ଲିକ୍ କରୁଛି ବୋଲି ଅଭିଯୋଗ କରିଛନ୍ତି କେଜରିୱାଲ ଏବଂ ଇଲେକ୍ସନରେ ବାଧା ସୃଷ୍ଟି କରିବାକୁ ବିଜେପି ଚାହୁଁଛି। ତେବେ ସୂଚନା ଅନୁସାରେ ଭାଇରାଲ ଭିଡିଓଟି ସେପ୍ଟେମ୍ବର 12 ତାରିଖ ରାତି 8ଟା ସମୟର। ସତ୍ୟେନ୍ଦ୍ର ନିଜ ବେଡ୍ରେ ଶୋଇଥିବା ସମୟରେ ପ୍ରଥମେ ତିନି ଜଣ କିଏ ତାଙ୍କ ସହିତ କଥା ହେଉଥିଲେ। ପରେ ସେଠାକୁ ଆସୁଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ ଅଜିତ କୁମାର। ଅଜିତ ଆସିବା ପରେ ଅନ୍ୟ ତିନି ଜଣ ସେଠାରୁ ଚାଲିଯାଉଥିବା ଭିଡିଓରେ ଦେଖିବାକୁ ମିଳୁଛି। କିଛିଦିନ ପୂର୍ବରୁ ସତ୍ୟେନ୍ଦ୍ର ଜୈନ ଜେଲ୍ ଭିତରେ ଥିବା ସମୟର ଅନ୍ୟ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଜେଲ୍ ଭିତରେ ମାଲିସ ହେଉଥିବା ନଜର ଆସିଥିଲେ। ଆଉ ଏହି ଭିଡିଓ ଭାଇରାଲ ହେବା ପରେ ଆପ୍ ପକ୍ଷରୁ ସ୍ପଷ୍ଟୀକରଣରେ କୁହାଯାଇଥିଲା କି ସତ୍ୟେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା କାରଣରୁ ତାଙ୍କର ଚିକିତ୍ସା କରାଯାଉଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।